ସୁନ୍ଦରପୁର ଜଙ୍ଗଲରେ ମିଙ୍କୁ ମାଙ୍କଡ଼ ରହୁଥିଲା। ମଙ୍କୁ ବହୁତ ହି ଦୁଷ୍ଟ ଥିଲା। ଦିନ ସାରା ଏଇ ଡାଳରୁ ସେଇ ଡାଳକୁ ସେ ଖାଲି ଡିଆଁ ଡିଇଁ କରୁଥିଲା। ଗୋଟିଏ ସୁନ୍ଦର ଦିନରେ ସବୁଦିନ ଭଳି ମଙ୍କୁ ମାଙ୍କଡ଼ ଗୀତ ଗାଇ ଗାଇ ଏଇ ଡାଳରୁ ସେଇ ଡାଳକୁ ସେ ଖାଲି ଡେଉଁଥିଲା।
ମଙ୍କୁ ବନ୍ଦର ମସ୍ତ କଲନ୍ଦର, ମନ ଭରିକି ଝୁମିବି ନାଚିବି, ଖାଇବି ମୁଁ ଲଡ୍ଡୁ ଆଉ ଖେଳିବି ମୁଁ କବାଡି। ହେଲି ମୁଁ ମଙ୍କୁ ବନ୍ଦର, ମୁଁ ହେଲି ମସ୍ତ କଲନ୍ଦର।
ତେବେ ମଙ୍କୁ ମାଙ୍କଡ଼କୁ ନଈ ପାଖରେ ମୋଲୁ ଭାଲୁ ଶୋଇଥିବାର ଦେଖାଗଲା। ମୋଲୁ ଭାଲୁ ଜଙ୍ଗଲର ସବୁଠୁ ଅଳସୁଆ ଜୀବ ଥିଲା। ସେ ଅଧିକ ଟାଇମ୍ ଶୋଉଥିଲା।
କଣ ହେଲା? ଆଜି ମୋଲୁ ଭାଲୁ ମୋ ଆଗରେ ଏତେ ଦିନ ପରେ ଆସିଛି। ଆଜି ତ ମୁଁ ଆକୁ ଭାରି ବିରକ୍ତ କରିବି।
ମଙ୍କୁ ମାଙ୍କଡ଼ ଚୁପଚାପ ଯାଇ ତା କାନରେ କୁଣ୍ଡେଇବା ଆରମ୍ଭ କରିଦେଲା। ଯେମିତି ହିଁ ମୋଲୁ ଭାଲୁର ନିଦ ଭାଙ୍ଗିଗଲା, ତେବେ ମଙ୍କୁ ଗୋଟିଏ ବଡ଼ ପଥର ପଛରେ ଲୁଚିଗଲା।
କିଏ ମତେ ଶାନ୍ତିରେ ଶୋଇବାକୁ ବି ଦଉନି।
ମୋଲୁ ଭାଲୁ ଏପଟ ସେପଟ ଦେଖିଲା ଆଉ ପୁଣି ଥରେ ଶୋଇପଡ଼ିଲା। ମଣ୍ଟୁ ମାଙ୍କଡ଼ ପୁଣି ଥରେ କାନରେ ପତ୍ର ଧରି ସେଇଠି ହଇରାଣ କଲା। ମୋଲୁ ଭାଲୁ ପୁଣି ଥରେ ଡରିକି ସେଇଠୁ ଉଠିଗଲା।
କିଏ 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 ଏଇଠି? ମୁଁ ଏଇଠି ଅଛି, ନିଜ ପଛକୁ ଦେଖିଲ।
ମଣ୍ଟୁ ମାଙ୍କଡ଼ ପୁଣି ଥରେ ଗଛ ପତ୍ର ସବୁ ହଲେଇଲା। ମୋଲୁ ଭାଲୁ ପଛକୁ ବୁଲିକି ଦେଖିଲା।
ମୁଁ କିଛି ଦେଖିପାରୁନି କାହିଁକି?
ଆରେ ଛୋଟ ଭାଲୁ, ଏଇଠି ଦେଖେ।
ମଣ୍ଟୁ ମାଙ୍କଡ଼ ମୋଲୁ ଭାଲୁ ପାଖକୁ ଗୋଟିଏ ପଥର ଫୋପାଡ଼ିଲା। ମୋଲୁ ଭାଲୁ ମାଙ୍କୁ ଭୁଲିଗଲା। ତାପରେ ମଣ୍ଟୁ ମାଙ୍କଡ଼ ଗଛ ଡାଳରେ ବସି ଗଛ ହଲେଇକି କହୁଛି,
ଏଇଠି ଦେଖେ ମୋଟା ଭାଲୁ, ମୁଁ ତୋ ଉପରେ ଅଛି।
କିଏ ତମେ? ଆଉ ଏତେ ଶୀଘ୍ର ତମେ ଏଇଠିରୁ ସେଇଠି କେମିତି ଯାଉଛ?
ମୁଁ ଏଇଠିର ଭୂତ, ଆଉ ଏ ପୋଖରୀ ମୋର।
ହଁ, ଭୂତ?
ଏବେଠୁ ତମେ ଏଇଠି କେବେ ବି ଆସିବନି। ମୁଁ ତମଠୁ ଅସନ୍ତୁଷ୍ଟ ଅଛି। ମୁଁ ତମକୁ ଖାଇଯିବି।
ମତେ ଯିବାକୁ ଦିଅନ୍ତୁ। ମତେ ଜଣା ନଥିଲା ଏ ପୋଖରୀ ଆପଣଙ୍କର। ମୁଁ ଆଉ ଏଇଠି କେବେ ବି ଆସିବିନି।
ମୋଲୁ ଭାଲୁ ଏଇ କଥା ଶୁଣି ବହୁତ ଜୋରେ ଡରିଗଲା। ମଣ୍ଟୁ ମାଙ୍କଡ଼ ଏଇ କଥାର ପୁରା ମଜା ନଉ ହେଇଥିଲା ଯେ, ତେବେ ଗୋଟିଏ କଙ୍କଡ଼ା ଆସି ମଣ୍ଟୁ ମାଙ୍କଡ଼ର ଲାଞ୍ଜକୁ ଧରି ପକେଇଲା ଆଉ ମଣ୍ଟୁ ମାଙ୍କଡ଼ ଚିତ୍କାର କରି କରି ପଥର ପଛପଟୁ ବାହାରିଲା।
ଆରେ ବାପରେ, ଆରେ ମୋର ତ ଲାଞ୍ଜ ପଳେଇଲା ରେ।
ତାପରେ ମୋଲୁ ଭାଲୁ ମଣ୍ଟୁ ମାଙ୍କଡ଼କୁ ଦେଖିଦେଲା।
ମଙ୍କୁ ମାଙ୍କଡ଼, ତମକୁ ମୁଁ ଛାଡ଼ିବିନି। ତମେ ମତେ ଭୂତ ହେଇକି ଡରଉଛ। ଆରେ ବହୁତ ଖରାପ ଫସିଗଲୁ ରେ ମଙ୍କୁ ବନ୍ଦର। ଆଜି ତ ତୋର ଏ ବନେଇଦବ କଚୁମ୍ବର।
ତାପରେ ରାଗିଯାଇ ମୋଲୁ ଭାଲୁ ମଣ୍ଟୁ ମାଙ୍କଡ଼ ଆଡ଼କୁ ଆଗକୁ ବଢ଼ିଲା। ମଣ୍ଟୁ ମାଙ୍କଡ଼ ଦୌଡ଼ି ଚାଲିଯିବା ପାଇଁ ଚେଷ୍ଟା କଲା, କିନ୍ତୁ ପାଖରେ ନଈ ଥିବା କାରଣରୁ ସେ କୋଉଠିକି ଦୌଡ଼ିକି ଯାଇପାରୁନଥିଲା। ଏବେ ମଣ୍ଟୁ ମାଙ୍କଡ଼ର ବେଷ୍ଟ ଫ୍ରେଣ୍ଡ ପିଙ୍କୁ ଠେକୁଆ ସେଇ ଜାଗାକୁ ଆସିଗଲା ଆଉ ସେ ମଧୁର ସ୍ୱରରେ ସେଠି ବଂଶୀ ବଜାଉଥିଲା। ମୋଲୁ ଭାଲୁକୁ ବଂଶୀର ଶବ୍ଦ ଶୁଣି ନିଦ ଜୋରେ ଆସିଲା ଆଉ ସିଏ ସେଇ ଜାଗାରେ ଶୋଇପଡ଼ିଲା।
ଆରେ ମୋର ପ୍ରିୟ ସାଙ୍ଗ, ତୁ ମଝିରେ ଆସିଗଲୁ, ନହେଲେ ମୋଲୁ ଭାଲୁକୁ ମୁଁ ଆଜି ଦେଖେଇଥାନ୍ତେ।
ଚାଲ ଚାଲ, ଡରିକି ତମର ଗୋଡ଼ ଥରୁଛି। ଏ ସ୍ମାର୍ଟନେସ୍ ଅନ୍ୟ କୋଉଠି ଦେଖେଇବ।
ଆରେ କାହାଠୁ ଡରିବନି, ମୁଁ ଅଛି।
ମୁଁ ଦେଖିଲି ଏବେ ତୁମ ଏ ବଦମାସି ପାଇଁ ତମେ ନିଜେ ବି ଫସିବ ଆଉ ମୋତେ ବି ଫସେଇବ। ମୋଲୁ ଭାଲୁ ଉଠିବା ଆଗରେ ଏଇଠିରୁ ପଳାଅ।
ଆରେ don't worry Chhotu, ଆମ ଦୁଇ ଜଣ ସାଙ୍ଗ ବିଷୟରେ ସମସ୍ତେ ଜାଣୁଛନ୍ତି।
ଆରେ ୟାର, ତମେ ତ ଇମୋସନାଲ କରିଦେଲ। ଚାଲ ନିଜ ଅଙ୍ଗୁର ଗଛରେ ଯାଇକି ଅଙ୍ଗୁର ଖାଇବା।
ମଣ୍ଟୁ ମାଙ୍କଡ଼ ଆଉ ପିଙ୍କୁ ଠେକୁଆ ଦି ଜଣ ଫେଭରେଟ୍ ଅଙ୍ଗୁର ଗଛ ପାଖକୁ ଗଲେ। ମଣ୍ଟୁ ମାଙ୍କଡ଼ ସାଙ୍ଗେ ସାଙ୍ଗେ ଗଛରେ ଚଢ଼ିଗଲା ଆଉ ସେଇଠୁ ଅଙ୍ଗୁର କାଢ଼ି ତଳେ ଫୋପାଡୁଥିଲା। ପିଙ୍କୁ ଠେକୁଆ ସେ ଅଙ୍ଗୁର ଗୁଡ଼ିକୁ ଖାଉଥିଲା ଆଉ ମଣ୍ଟୁ ମାଙ୍କଡ଼ ସେଇଠି ଝୁଲି ଝୁଲି ଗଛରୁ ଅଙ୍ଗୁର ଖାଉଥିଲା। ତେବେ ସେଇ ପାଖରେ ଥିବା ଚାଲୁ କୋକିଶିଆଳ ଆଉ ବିଲୁଆ ଏସବୁ ଜିନିଷ ଦେଖୁଥିଲେ।
ମୁଁ ଶୁଣିଛି ମାଙ୍କଡ଼ର ମୁଣ୍ଡ ଭାରି ସ୍ୱାଦିଷ୍ଟ ହୁଏ।
ଆଉ ସେଟା ମଙ୍କୁ ପରି ଚାଲାକ ମାଙ୍କଡ ହେଲେ ତ ଆହୁରି ସୁସ୍ୱାଦୁ ଲାଗିବ।
ହେଲେ ଖରଗୋଶ ଆଉ ଏ ମାଙ୍କଡ଼ ଏତେ ଭଲ ସାଙ୍ଗ ଯେ ଦି ଜଣ ସବୁବେଳେ ପରସ୍ପର ପାଇଁ ଛିଡ଼ା ହେଇଥାଏ।
ଏମାନେ କେବେ ବି ଏମିତି ବିଲୁଆ ଦେଖିନାହାନ୍ତି। ଥରେ ଏମାନେ ଆମ ପାଖକୁ ଆସିଯାଆନ୍ତୁ, ହେଲେ ଖରଗୋଶକୁ ଆମେ କେବେ ବି ଖାଇପାରିବା।
ହଁ, ଠିକ କହିଲ ତମେ।
ଚାଲାକ ବିଲୁଆ ଆଉ ଚତୁର କୋକିଶିଆଳିର ନଜର ମଣ୍ଟୁ ଆଉ ପିଙ୍କୁ ଉପରେ ଥିଲା। ଏଇ କଥାରୁ ଅଜଣା ମଣ୍ଟୁ ମାଙ୍କଡ଼ ଆଉ ପିଙ୍କୁ ଠେକୁଆ ମଜାରେ ଖାଉଥିଲେ। ତେବେ ଚାଲାକ ବିଲୁଆ ନିଜର ଶବ୍ଦ ବଦଳେଇ ସାହାଯ୍ୟ ପାଇଁ ଡାକ ପକଉଥିଲା।
ବଞ୍ଚାଅ, ବଞ୍ଚାଅ, କିଏ ମୋତେ ସାହାଯ୍ୟ କର।
ମୋତେ ଲାଗୁଛି କିଏ ବିପଦରେ ଅଛି।
ହଁ, ଆମକୁ ସାହାଯ୍ୟ କରିବା କଥା।
ମଣ୍ଟୁ ମାଙ୍କଡ଼ ଗଛରୁ ଗଛ ଡେଇଁ ଡେଇଁ, ଡାଳରୁ ଡାଳ ଡେଇଁ ଡେଇଁ ସେଇ ଜାଗାକୁ ଗଲା। କିନ୍ତୁ ସେତେବେଳେ ପିଙ୍କୁ ଠେକୁଆ କାଦୁଅରେ ବିଲୁଆମାନଙ୍କର ପାଦ ଚିହ୍ନ ଦେଖିଦେଲା ଆଉ ସେ ଜାଣିଗଲା ଯେ ଏଇଟା ଗୋଟିଏ ଷଡ଼ଯନ୍ତ୍ର।
ଏଇଟା କାହାର ଷଡ଼ଯନ୍ତ୍ର ମନେ ହଉଛି। ମତେ ମାଙ୍କୁ ମାଙ୍କଡ଼କୁ କହିବାକୁ ପଡ଼ିବ।
ମଣ୍ଟୁ ମାଙ୍କଡ଼ ଯେମିତି ହିଁ ଟିକିଏ ଆଗକୁ ବଢ଼ିଲା, ତେବେ ଗଛର ଡାଳ ଭାଙ୍ଗିଗଲା ଆଉ ସେ ଦଳରେ ଯାଇ ଗଳି ପଡ଼ିଲା।
ଏବେ ମାଙ୍କଡ ଆମ ପାଖରେ ଅଛି।
ଏବେ ଶାନ୍ତିରେ ଆମେ ଆକୁ ଖାଇବା ଆଉ ଆରାମ କରିବା।
ଓ, ଏସବୁ ତମ ଦି ଜଣଙ୍କର କାମ।
ଚାଲୁ ବିଲୁଆ ଆଉ ଚାଲାକ କୋକିଶିଆଳ ମଣ୍ଟୁକୁ ଆକ୍ରମଣ କରିବାକୁ ହିଁ ଯାଉଥିଲେ ଯେ ପଛରୁ ସିଂହ ଚିତ୍କାର କରିବାର ଶବ୍ଦ ଶୁଣାଗଲା।
ଆରେ ମଙ୍କୁ, ତୁ ତ ଏବେ ଏଇ ଦି ଜଣଙ୍କର ଶିକାର ହେବାକୁ ଯାଉଥିଲୁ, ହେଲେ ଏବେ ତ ତୁ ଜଙ୍ଗଲର ରାଜାର ଶିକାର ହେଇଗଲୁ।
ଆରେ ପଳାଅ ଏଠିରୁ, ନହେଲେ ସିଂହ ଆମମାନଙ୍କୁ ହିଁ ମାରି ପକେଇବ।
ହଁ, ଶୀଘ୍ର ପଳାଅ।
ତେବେ ଗୋଟିଏ ଗଛ ପଛପଟୁ ପିଙ୍କୁ ଠେକୁଆ ବାହାରକୁ ବାହାରିଲା।
ଆଚ୍ଛା, ସେ ସିଂହ ତମେ ଥିଲ। ମୁଁ ଭାବିଲି ମୁଁ ଆଜି ସତରେ ସିଂହର ଖାଇବା ହେଇଯିବି।
କେମିତି ଲାଗିଲା ମୋର ଆକ୍ଟିଂ?
ପୁରା 100ରେ 100।
ଆରେ, ମୁଁ ଯେତେ ଯାଏଁ ତମ ସହିତ ଅଛି, ମୁଁ ତମକୁ କିଛି ବି ହେବାକୁ ଦେବିନି। ସମସ୍ତେ ଆମ ବିଷୟରେ ଜାଣୁଛନ୍ତି।
ପିଙ୍କୁ ଠେକୁଆ ମଣ୍ଟୁ ମାଙ୍କଡ଼କୁ ସେ ଦଳରୁ ବାହାର କରିବା ପାଇଁ ସେଠି ଯଥାପଣ ଚେଷ୍ଟା କଲା।
ଆରେ, ମୁଁ ତ ପୁରା କାଦୁଅରେ ଭରି ଯାଇଛି।
ଚାଲ, ଆମେ ନଈରେ ଯାଇକି ଗାଧେଇବା।
ଦୁଇ ଜଣ ନାଚି ଗାଇ ନଈ କୂଳକୁ ଚାଲିଗଲେ ଆଉ ଦି ଜଣ ପାଣିରେ ପଶି ପାଣି ଫୋପାଡ଼ି ଫୋପାଡ଼ି ଖେଳୁଥିଲେ, ଗାଧଉଥିଲେ ଆଉ ଗୀତ ମଧ୍ୟ ଗାଉଥିଲେ।
ଏ ମଙ୍କୁ ବନ୍ଦର ମସ୍ତ କଲନ୍ଦର,
ଆଉ ପିଙ୍କୁ ଖରଗୋଶ ରହୁଛି ନିଜ କୂପ ଭିତରେ।
ଆମେ ଦୁଇ ଜଣ
ଭଲ ସାଙ୍ଗ, ସାଙ୍ଗରେ ରହିବା ଆମେ ଦୁଇ ସାଙ୍ଗ।